ଆପଣମାନେ ଲେବର କାର୍ଡ଼ କରିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ସହଜ ଉପାୟରେ ଆପଣମାନଙ୍କର ଲେବର କାର୍ଡ଼ କେମିତି କରିବେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିବେ ଏବଂ ଯଦି ପ୍ରଥମ କରି ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା କେମିତି ଆପଣମାନେ ଆପଣମାନଙ୍କର ଲେବର କାର୍ଡ଼ ତିଆରି କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏହାପରେ କ'ଣ କରିବେ ନା, ଏହାପରେ ଆପଣମାନେ ସର୍ଚ୍ଚ କରିବେ ଲେବର କାର୍ଡ଼ ଓଡ଼ିଶା। ସର୍ଚ୍ଚ କଲା ପରେ ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଓପନ୍ ହେଲା ପରେ ପ୍ରଥମ ଯେଉଁଟା ଆସିବ ସର୍ଚ୍ଚ କଲା ପରେ, ସେଇଟା ଉପରେ କ୍ଲିକ୍ କରିନେବେ। ଓକେ, ଏହାପରେ ଦେଖନ୍ତୁ, କ୍ଲିକ୍ କରିନେଉଛି, କ'ଣ ଆସୁଛି ଦେଖନ୍ତୁ। ଏଇଭଳି ସବୁ ଫର୍ମ ଆସିଲା: Registration form, accidental form, death benefit form, major ailment form, maternity benefit form, education assistance form, funeral expense form, marriage assistance form, working tool, safety equipment, bicycle form। ଏତିକି ଫର୍ମ ଆସିଲା। ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଯେଉଁ ଲେଖା ହେଇଛି, ସେଇଟାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଡାଉନଲୋଡ଼ଟା ହେଉଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା ପରେ ଆପଣମାନଙ୍କର ଏ ଫର୍ମଟା କିପରି ଭାବରେ ଫିଲ୍ଅପ୍ ହେବ ମୁଁ କହିଦେଉଛି। ଆପଣମାନଙ୍କ ଫଟୋ ଯେଉଁ ଦେଇଛି, ଫଟୋଟା ଆଟାଚ୍ କରିବେ ଏବଂ name of the construction worker, worker ନାଁ ଲେଖିବେ, ସେକ୍ସ ଲେଖିବେ, ମ୍ୟାରେଜ୍ ଷ୍ଟାଟସ୍ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଲେଖିବେ, ଫାଦର୍ସ ନେମ୍, ହଜବେଣ୍ଡ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଭିଲେଜ୍, ପୋଷ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଲେଖିବେ। ଓକେ, ଏହାପରେ ଦେଖନ୍ତୁ, କେତେ ଜଣ ସଦସ୍ୟ ଅଛନ୍ତି ତାଙ୍କ ପରିବାର, ସେ ବିଷୟ ଲେଖିବେ। ଓକେ, ଏହାପରେ ଦେଖନ୍ତୁ, name of the address establish applicant working during last year। ଦେଖନ୍ତୁ, ଯେଉଁ ଜାଗାରେ ସେ କାମ କରୁଥିଲେ ଲାଷ୍ଟ ଇୟର୍, ସେ ଜାଗାରେ ନାଁ ଲେଖିବେ। Date working during the work establishment, କେତେ ବର୍ଷ ହେଲା ସେ କାମ କରୁଛନ୍ତି କି କେତେ, ସେ ଡେଟ୍ଟା ଲେଖିବେ। ଓକେ, ସବୁ ଏଭଳି ଲେଖିବେ। ଏଭଳି ଭାବରେ ଆପଣମାନଙ୍କର ଗ୍ରାମରେ ଯିଏ ଜାଣିଥିବେ, ତାଙ୍କୁ ଟିକେ ନେଇକି ଦେବେ, ସେ ଫିଲ୍ଅପ୍ କରିଦେବେ। ଓକେ, ଭିଡ଼ିଓଟି ଏମିତି କଲେ ବହୁତ ବଡ଼ ହେଇଯିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଫୁଲ୍ ବତେଇବି। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା, ଏହାପରେ କ'ଣ କରିବେ, ସେଇଟା ହେଉଛି ମୁଖ୍ୟ କଥା। ଓକେ, ଏଇଭଳି ଭାବରେ ଆପଣ ଫର୍ମଟା ଫିଲ୍ଅପ୍ କରିଦେଲେ। ଏହାପରେ ଦେଖନ୍ତୁ କ'ଣ କରିବେ, ମୁଁ କହିଦେଉଛି।